ହ୍ୟାଲୋ ପିଲାମାନେ ଆଣ୍ଡ welcome ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର। ତ ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହି ରଖିବି। ଯେଉଁ ଆପଣମାନେ ଖବରଟି ମୁଁ ଆପଣମାନଙ୍କୁ ତ ଜଣେଇଲି, ବଟ୍ କ'ଣ ପାଇଁ ଆପଣଙ୍କର ବାର ବାର ପୋଷ୍ଟପୋନ୍ ହେଉଛି ସେ ବିଷୟରେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ସାର୍, ବାର ବାର କ'ଣ ପାଇଁ ଗୋଟେ ୟୁନିଭର୍ସିଟି କ'ଣ ପାଇଁ ବାର ବାର କରିପାରୁନି କ'ଣ ପାଇଁ? ଦେଖନ୍ତୁ, ସେ ଗୋଟେ ଏତେ ବଡ଼ ୟୁନିଭର୍ସିଟି, ତାର ବି କିଛିଟା ଜିନିଷ ରହୁଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହୁଛି ବା ଯେଉଁଟା ପାଇଁ କିଛିଟା ଏମିତି କାରଣ ରହୁଛି, ଯେଉଁଟା ପାଇଁ ସେ କ'ଣ କରୁଛି, ବାଧ୍ୟ ହେଉଛି ପିଲାମାନେ ଏକ୍ଜାମଟିକୁ କ୍ୟାନସେଲ୍ କରିବା ପାଇଁ। ବୁଝନ୍ତୁ, ଜିନିଷଟା ଟିକେ ବୁଝିବା ଆମେ। ଯେଉଁ ମାନେ କ'ଣ ପାଇଁ ବାର ବାର ସେ କରୁଛି କ୍ୟାନସେଲ୍, ପୁରା ବ୍ରିଫ୍ରେ ମୁଁ ଆପଣମାନଙ୍କୁ କହିବି, ସର୍ଟରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବି, ଯେମିତିକି ଆପଣମାନଙ୍କର ମନରେ ଯେଉଁ ଡାଉଟ୍ ବା ଇଏ ରହୁଥିବ କି କାଳେ ୟୁନିଭର୍ସିଟି ଖରାପ ନୁହଁ ତ, ସେସବୁ କିଛି ନୁହଁ ପିଲାମାନେ। ବାସ୍ କିଛିଟା ଜିନିଷ ଯେଉଁଟା ପାଇଁ ବର୍ତ୍ତମାନ ଯାଏଁ ଆପଣଙ୍କର ଏକ୍ଜାମ୍ କରିପାରୁନି ଆନ୍ଧ୍ର କେଶରୀ ୟୁନିଭର୍ସିଟି। ଠିକ୍ ଅଛି। ତ ବର୍ତ୍ତମାନ ଯାହା ଲାଗୁଛି ପିଲାମାନେ, ଯେଉଁ ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ୍ ହେବାର ଥିଲା, ଆନ୍ଧ୍ର ୟୁନିଭର୍ସିଟିର ଥିଲା, ତାର ମଧ୍ୟ ଘୁଞ୍ଚିପାରେ। ମୋ କଥାଟା ବୁଝୁଛନ୍ତି? ଯେଉଁ ଆନ୍ଧ୍ର ୟୁନିଭର୍ସିଟିର ପିଲାମାନେ 10 ତାରିଖରେ ଏକ୍ଜାମ୍ ଥିଲା, 10 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ସେଇଟା ମଧ୍ୟ ଘୁଞ୍ଚିପାରେ। କ'ଣ ପାଇଁ? ଚାଲନ୍ତୁ କଥା ହେବା। ପୁରା ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି, ଲାଷ୍ଟ ଯାଏଁ ଦେଖିବେ। ତ ଆପଣମାନେ ଏଇ ଯେଉଁ ନୋଟିସଟି ତ ଅଲରେଡ଼ି ପାଇସାରିଥିବେ, ନୁହେଁ କି? ଆଣ୍ଡ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, 100% ପିଲାମାନେ ଏଇଟା ଟ୍ରୁ ଆଣ୍ଡ ଜେନୁଇନ୍। ଆଉ ଏଇଟା ମୁଁ ମାନେ ଯେଉଁ ଆପଣଙ୍କର ଅଫିସିଆଲି ଯେଉଁ ଆସିଛି, ଯେଉଁ ଆପଣଙ୍କର ଏଜେଣ୍ଟମାନଙ୍କ ପାଖକୁ କଲେଜ ତରଫରୁ ବା ୟୁନିଭର୍ସିଟି ତରଫରୁ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି 100% ରିଏଲ୍। ଆଉ ଆପଣମାନଙ୍କୁ ଫେକ୍ ଭାବନ୍ତୁନି। ବହୁତ ସାରା ପିଲା ଅଲରେଡ଼ି ତ ବାହାରି ଗଲେଣି, ବଟ୍ ସେମାନଙ୍କ ପାଇଁ ମାନେ ଖରାପ ବି ଲାଗୁଛି କି ପିଲାମାନେ ମଝି ରାସ୍ତାରୁ ଫେରିକି ଆସିବେ, କେମିତି ସେ ଫିଲ୍, ସେଟା ମାନେ କ'ଣ କହିବି ମୁଁ, ପିଲାମାନେ କେହି ବି ବୁଝିପାରିବେନି। ଠିକ୍ ଅଛି, ବଟ୍ ଯେଉଁଟା ଭଗବାନ କରନ୍ତି ଆମେ ତାକୁ ଆକ୍ସେପ୍ଟ କରିବା। ଆଣ୍ଡ ୟୁନିଭର୍ସିଟିକୁ କ'ଣ ପାଇଁ ପିଲାମାନେ ବାର ବାର ପୋଷ୍ଟପୋନ୍ କରିବା ପାଇଁ ପଡ଼ୁଛି, ତାକୁ ଟିକେ ବୁଝିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ବର୍ତ୍ତମାନ ଆମକୁ ଟିକେ ତାର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ବୁଝିହେଲା? ତ ୱେବସାଇଟ୍କୁ ଯଦି ମୁଁ ଯାଉଛି, ଆପଣମାନେ ଟିକେ ନୋଟିସ୍ କରିବେ। ତ ଆପଣମାନେ ନୋଟିସ୍ରେ ତ ଦେଖିଥିବେ ଗୋଟେ ଜିନିଷ, ଦେଖନ୍ତୁ, ନୋଟିସ୍ରେ ଆପଣମାନେ ସବୁବେଳେ ଦେଖୁଥିବେ, ପ୍ରିଭିୟସ୍ରେ ବି ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ପୋଷ୍ଟପୋନ୍ ହେଇଥିଲା, ଏଇ ଜାଗାରେ ଲେଖା ହେଇଥିଲା "In view of pending final approval from APSCHE"। ଆପଣମାନଙ୍କର ଓଡ଼ିଶାରେ ଯେମିତି CHSE ରହୁଛି, ସେମିତି ଏଇଟା ରହୁଛି ଆପଣଙ୍କର କେଉଁଠି? ଏପିରେ, ଆନ୍ଧ୍ରପ୍ରଦେଶରେ ଆପଣଙ୍କର APCSCHE। ବାସ୍, ଏଇଠୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି କଥା। କେଉଁଠି କଥା ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଯେଉଁ ଅଫିସିଆଲ ୱେବସାଇଟ୍ରେ ଅଛି, ଏ ଆନ୍ଧ୍ରପ୍ରଦେଶ State Council of Higher Education, ଯେଉଁଟାକି APSCHE ଯେଉଁଟା ରହୁଛି, ଯେଉଁଟାକି ଏ ହିଁ ଆପଣଙ୍କର ମେନ୍ ବୋର୍ଡ଼, ଆନ୍ଧ୍ରପ୍ରଦେଶର ବୋର୍ଡ଼, ଆଣ୍ଡ ଏ ହିଁ ଆପଣଙ୍କର ପରମିସନ୍ ଦେଇଥାଏ ୟୁନିଭର୍ସିଟି ମାନଙ୍କୁ, ଆପଣମାନେ କଣ୍ଡକ୍ଟ କରାନ୍ତୁ। ବଟ୍ କ'ଣ ପାଇଁ ଏମିତି କ'ଣ ରିଜନ୍ ରହୁଛି ଯେ ୟୁନିଭର୍ସିଟିକୁ ଥରେ ନୁହେଁ ଦୁଇଥର କ୍ୟାନସେଲ୍ କରିବା ପାଇଁ ପଡ଼ିଲା? ତାର ମେନ୍ ରିଜନ୍ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଜାଣିଥିବେ, ଏ ରିସେଣ୍ଟଲି ଆପଣଙ୍କର ଯେଉଁ NCT ପିଲାମାନେ ଆପଣଙ୍କର କଟିଥିଲା। କାହାର କଟିଥିଲା ନା ବହୁତ ଗୁଡ଼ା ଆପଣଙ୍କର ଏମିତି ୟୁନିଭର୍ସିଟିଜ୍ ଥିଲା ବା ଏମିତି ଆପଣଙ୍କର କଲେଜେସ୍ ଥିଲା, ଯେଉଁମାନଙ୍କୁ ଆଡ଼ମିସନ୍ ପାଇଁ ପିଲାମାନେ ଏଲାଉ କରାଯାଇ ନଥିଲା ବା NCT ସେମାନଙ୍କର ୱିଡ୍ରାଲ୍ କରାଯାଇଥିଲା। ଜାଣିଛନ୍ତି ଆପଣମାନେ, NCT ତାଙ୍କର ୱିଡ୍ରାଲ୍ କରାଯାଇଥିଲା, ତ ସେମାନେ ଆଡ଼ମିସନ୍ ନେଇପାରୁନଥିଲେ। ବଟ୍ ପିଲାମାନେ, ବର୍ତ୍ତମାନ କ'ଣ କରାଯାଉଛି? କୋର୍ଟ, ଯେଉଁ ଆପଣଙ୍କର ହାଇକୋର୍ଟ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶର, ତାର ଏପ୍ରୁଭାଲ୍ ଅନୁସାରେ ଆପଣମାନେ ଜାଣିଥିବେ, ହାଇକୋର୍ଟ ଆପଣଙ୍କର ଏପ୍ରୁଭାଲ୍ ଦେଇଛି ଯେ କିଛିଟା କଲେଜେସ୍ ମାନଙ୍କୁ ଏପ୍ରୁଭାଲ୍ ଦେଇଛି କି ସେମାନେ ବର୍ତ୍ତମାନ ଯେଉଁମାନଙ୍କର କିଛି କ'ଣ କହିବି ପ୍ରୋବ୍ଲେମ୍ ଥିଲା, ଯାହା ବି ହଉ, ଯେଉଁଟା ପାଇଁ ସେମାନଙ୍କୁ NCT recognise କରାଯାଇ ନଥିଲା, ତ ସେମାନଙ୍କୁ ବର୍ତ୍ତମାନ ଏପ୍ରୁଭାଲ୍ ଦେଇଛି ଯେ ତୁମେମାନେ କ'ଣ କରିପାରିବ ଯେ କିଛିଟା ସିଟ୍ ପିଲାମାନଙ୍କୁ ଦେଇପାରିବ। ତ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇନଥିଲା, ଆପଣମାନେ ଜାଣିଥିବେ, ବହୁତ ସାରା ପିଲାମାନଙ୍କୁ ବର୍ତ୍ତମାନ କ'ଣ କୁହାଯାଉଛି, ସ୍ପେଶାଲ ଆଡ଼ମିସନ୍ କଥା ଆପଣମାନେ ଶୁଣିଥିବେ ଖବରଟା, ମୁଁ ଆଶା କରୁଛି। ତ ଏଇ ଯେଉଁ ସ୍ପେଶାଲ ଆଡ଼ମିସନ୍ ହେଉଛି, ଏଇ ଜିନିଷ ମାନେ ଆପଣମାନଙ୍କର ଆଡ଼ମିସନ୍ ଯେହେତୁ ବର୍ତ୍ତମାନ ଯାଏଁ ପିଲାମାନେ କରାଯାଇ ପାରୁନାହିଁ, ବୁଝିପାରିଲେ? ଏଇ ଯେଉଁ ଆଡ଼ମିସନ୍ ପିଲାମାନେ କରାଯାଇ ପାରୁନି, ସେଇଟା ପାଇଁ ହିଁ ଏତେ ଆପଣଙ୍କର ଯାତ୍ରା ଚାଲିଛି। ମାନେ କଲେଜ ମାନେ ଟାଇମ୍ ମାଗୁଛନ୍ତି କି ଆମର ବର୍ତ୍ତମାନ ଯାଏଁ ଆଡ଼ମିସନ୍ ସରିନି, ହାଇକୋର୍ଟ ଆମକୁ ଅର୍ଡ଼ର ଦେଇଛି, ତ ଆମେ ରିସେଣ୍ଟ ଉପରେ ଆଡ଼ମିସନ୍ ଚଲେଇଛୁ, ତ କେମିତି ଆମେ ମାନେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଆପଣ କଣ୍ଡକ୍ଟ କରାଇପାରିବେ, ଆମେ କେମିତି ଦେବୁ? ବୁଝିପାରୁଛନ୍ତି ମୋ ଜିନିଷଟା, କଥାଟା ବୁଝିପାରୁଛନ୍ତି ନା ପିଲାମାନେ? ଏଇଟା ହେଉଛି ଆପଣଙ୍କର ପିଲାମାନେ ମେନ୍ ରିଜନ୍ ହେଲା। ତ ଏଇଠି ସବୁ ଜିନିଷ ଆପଣଙ୍କର ରହୁଛି, ଯେଉଁ ରେଜିଷ୍ଟ୍ରେସନ୍ ପାଖରୁ ଆରମ୍ଭ କରିକି ଆପଣମାନେ ସବୁ ଜିନିଷ ଏଇ ୱେବସାଇଟ୍ରେ ଆସିକି ପିଲାମାନେ ମଧ୍ୟ ଚେକ୍ କରିପାରିବେ, ବୁଝିପାରୁଛନ୍ତି? ଇନଷ୍ଟିଟ୍ୟୁସନର ପ୍ରୋଫାଇଲ୍ ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ଏଇଠି ଯେଉଁ କଲେଜ ଦେଖିବେ ଆପଣଙ୍କର କଟିଥିଲା, ଫାର୍ଷ୍ଟ ଟାଇମ୍ କୁହାହେଉଥିଲା କି NCT ଆପଣଙ୍କର ନାହିଁ, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଆଡ଼ମିସନ୍ ନେବା ଷ୍ଟାର୍ଟ କରିଛନ୍ତି, ଆଡ଼ମିସନ୍ ନେବା ଷ୍ଟାର୍ଟ କରିଦେଇଛନ୍ତି। ତ ଆଡ଼ମିସନ୍ ଟାଇମ୍ରେ ଯେହେତୁ କୋର୍ଟର ଅର୍ଡ଼ର ରହିଛି, ତେଣୁ ବୋର୍ଡ଼ ମଧ୍ୟ ଏଥିରେ ଚାହିଁଲେ ହସ୍ତକ୍ଷେପ କରିପାରିବ ନାହିଁ। ତେଣୁ ୟୁନିଭର୍ସିଟିକୁ ବାଧ୍ୟ ହେଇକି ବର୍ତ୍ତମାନ ୱେଟ୍ କରିବା ପାଇଁ ପଡ଼ିବ। କେବଳ ଯେ ଆପଣ ଏକେୟୁ ଭାବୁଛନ୍ତି ସେୟା ନୁହେଁ ପିଲାମାନେ। କ'ଣ ପାଇଁ ସବୁ ୟୁନିଭର୍ସିଟି ପିଲାମାନେ ପୋଷ୍ଟପୋନ୍ କରୁଛନ୍ତି, ବୁଝିପାରୁଛନ୍ତି କଥା? ବର୍ତ୍ତମାନ କଥା ହେଲା, ଯେଉଁ ଆନ୍ଧ୍ର ୟୁନିଭର୍ସିଟି ରହିଛି, 10 ତାରିଖରେ ତାର ଏକ୍ଜାମ୍ ଥିଲା। ଯେହେତୁ ସେଟା ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଣ୍ଡରରେ ଆସୁଛି, ତୋର ମାନେ 99% ଚାନ୍ସ ଏଇଟା ରହୁଛି କି ସିଏ ମଧ୍ୟ ଆପଣଙ୍କର ଏକ୍ଜାମଟିକୁ ପୋଷ୍ଟପୋନ୍ କରିବ ବା ଘୁଞ୍ଚେଇବ। ଏତିକି ଆପଣମାନେ ସିଓର ହେଇଯାଆନ୍ତୁ। ବୁଝିପାରୁଛନ୍ତି କଥାଟା? ଏଇଠି ଆପଣଙ୍କର ସରୁନି ପିଲାମାନେ। ମାନେ କଥା ଏଇଟା କି କେବେ ଇଏ ବର୍ତ୍ତମାନ ହେବ? ହୁଏତ ଆପଣଙ୍କର ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଯେଉଁ 23 ତାରିଖରେ କରିଛି, ସେଇଟା ବି ଆପଣଙ୍କର ହୁଏତ ପିଲାମାନେ ପ୍ରୋବାବଲି ଆପଣଙ୍କର ଚାନ୍ସ ରହୁଛି ପୋଷ୍ଟପୋଣ୍ଡ ହେଇପାରେ। ବଟ୍ ଯଦି ସେତେ ସୁଦ୍ଧା ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ଆଣ୍ଡ ଯେଉଁ APCHSC ରହୁଛି ଆପଣଙ୍କର, ସିଏ ଯଦି ଆପଣଙ୍କର ପରମିସନ୍ ଦେଇଦେଉଛି, ଦେନ୍ ଆପଣଙ୍କର ୟୁନିଭର୍ସିଟି ମାନେ ଆରାମସେ କରିପାରିବେ, ଏକ୍ଜାମ୍ ଦେଇପାରିବେ, ମାନେ କଣ୍ଡକ୍ଟ କରାଇପାରିବେ। ବୁଝିପାରିଲେ? ଏଇଟା ହେଉଛି ତା ପଛର ରିଜନ୍। ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ, ଆଉ କିଛି ନୁହେଁ। ଯେଉଁ NCTE ଦିଆହେଇଥିଲା, ତାରି ପାଇଁ ଏସବୁ ଜିନିଷ ବର୍ତ୍ତମାନ ଚାଲିଛି। ହାଇକୋର୍ଟ ଆପଣଙ୍କର ଅର୍ଡ଼ର ଦେଉଛି ଯେ ପାର୍ସିଆଲି ଆପଣଙ୍କର ବର୍ତ୍ତମାନ ପରମିସନ୍ ଦେଉଛି କି ହଁ, ତମେ କ'ଣ କରିପାରିବ, ଆଡ଼ମିସନ୍ ନେଇପାରିବ। ଏଇ ଜିନିଷଟା ପାଇଁ ବର୍ତ୍ତମାନ ପିଲାମାନଙ୍କୁ ହଇରାଣ କରାଯାଉଛି। ଯାହା ବି ଯେତିକି ବି ପିଲାମାନେ ଯାହା ହଉ ଆଡ଼ମିସନ୍ ନେବେ, ପୁଣି ସେମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ତ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ ୟୁନିଭର୍ସିଟିର ବା ଆପଣଙ୍କର ଯେଉଁ APSCHEର ଏଇଟା ହେଉଛି ଗୋଟେ ତାଙ୍କର ଲେଟର୍। ବୁଝିପାରିଲେ? ଆଉ ଆସିଛି ମଧ୍ୟ ଆପଣଙ୍କର ଅଫିସିଆଲି ଯେ ଆମେ ଏପୋଲୋଜାଇଜ୍ କରୁଛୁ କି ଆପଣମାନଙ୍କୁ ବାର ବାର ଏମିତିଆ କରିବା ଦ୍ୱାରା ହଇରାଣ କରୁଛୁ। ବଟ୍ ଏଇଥର ଯେଉଁଟା ଆସିବ ଏକେର, ସେଇଟା ଫାଇନାଲ୍ ଆସିବ। ଏଇଟା ଆପଣଙ୍କର ତାଙ୍କର ଯେଉଁ ଯିଏ ବି ତାଙ୍କର ଚାନ୍ସେଲର ରହୁଛନ୍ତି, ତାଙ୍କର କହିବା କଥା, ଭାଇସ୍ ଚାନ୍ସେଲର ଯିଏ ରହୁଛନ୍ତି। ଦେଖାଯାଉ କ'ଣ ହେଉଛି, ଆମେ ୱେଟ୍ କରିପାରିବା, ଆଉ କିଛି ନାହିଁ। ଯେଉଁ ପିଲାମାନେ ଘୁରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯାଇଛନ୍ତି, ସେମାନଙ୍କୁ ସେଇଠୁ ଆପଣମାନେ ଯଦି କଟକରେ ପହଞ୍ଚି ଯାଇଥିବେ, ତ କଟକରୁ ଆପଣଙ୍କୁ ଆପଣଙ୍କ ଜାଗାକୁ ଯିବା ପାଇଁ ପଡ଼ିବ। ଆପଣମାନେ ଯଦି ବିଶାଖାପଟ୍ଟନମରେ ପିଲାମାନେ ପହଞ୍ଚି ଯାଇଥିବେ, ସେଠୁ ଆପଣଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବିଜୟୱାଡ଼ା ମଧ୍ୟ ପହଞ୍ଚି ଯାଇଥିବେ, ସେଠୁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ରିଟର୍ନ କରିବା ପାଇଁ ପଡ଼ିବ। କିଛି ପିଲାଙ୍କ ମାଇଣ୍ଡରେ ଏଇଟା ମଧ୍ୟ ଥିବ କି ସାର୍, ଆମେ ଏଠାରେ ରହିଯିବୁ କି, କାଳେ ଆଉ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ଆସିଯିବ। ନା ପିଲାମାନେ, ଇଏ କେବେ ଆସିବ ଠିକ୍ ନାହିଁ। ତେଣୁ ବେଟର୍ ହେବ ଆପଣମାନଙ୍କ ଏଜେଣ୍ଟ ମଧ୍ୟ ତ ସେଇଆ କରିବେ, ମୁଁ କ'ଣ କହିବି ଏକ୍ସଟ୍ରା। ସେମାନେ ଆପଣମାନଙ୍କୁ ନେଇକି ବର୍ତ୍ତମାନ ବ୍ୟାକ୍ କରିବାର ପସିବିଲିଟି ରହିଛି। ବୁଝିପାରିଲେ? ଏଇଟା ରହୁଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆପଣମାନଙ୍କ ମନରେ ଡାଉଟ୍ ଥିବ କ'ଣ ପାଇଁ ଏମିତି ହେଉଛି, ତ ମୁଁ ଆପଣମାନଙ୍କୁ ଟ୍ରାଏ କଲି ବୁଝିବା ପାଇଁ। ଯଦି ବି ଆଉ କିଛି ଡାଉଟ୍ ଥାଏ, ଆପଣମାନେ ମୋତେ ଜଣାଇବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଇମ୍ପୋର୍ଟାଣ୍ଟ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଣ୍ଡ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ପିଲାମାନେ, ଯଦି ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହୁଛି, କେବେ ସୁଦ୍ଧା ରହୁଛି? ଦେଖନ୍ତୁ, ମୁଁ ବାର ବାର କହିଲି, ୟୁନିଭର୍ସିଟି ତ ଡେଟ୍ ଦେଉଛି, ବଟ୍ କିଏ ଭରସା କରିପାରିବ? କାରଣ ଗୋଟେ ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ଯେତେ ଯାଏଁ ସେଟା ଆପଣଙ୍କର ରିଜଲ୍ଭ ନ ହେବ, କେମିତି ଆମେ କହିପାରିବୁ? କେବେ ବି କେହି କହିପାରିବେନି। ସେ ଆପଣମାନଙ୍କର ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ଯେକୌଣସି ଏଜେଣ୍ଟ ହୁଅନ୍ତୁ, ଯଦି ଏଜେଣ୍ଟ ମାନେ କହିପାରୁଥାନ୍ତେ, ଆଜି ସେମାନେ ମଝି ବାଟରେ କ'ଣ ପାଇଁ ଅଛନ୍ତି, ବର୍ତ୍ତମାନ ଘୁରିକି ଆସିବେ। କଥାଟା ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଠି ଆମ ହାତରେ ନାହିଁ କି ଏଜେଣ୍ଟମାନଙ୍କ ହାତରେ ନାହିଁ। କଥା ଏଠି କେଉଁଠି ନା ଆପଣଙ୍କର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ବୋର୍ଡ଼ ଉପରେ ଟୋଟାଲି। ବୁଝିପାରିଲେ? ତ ସେ ୟୁନିଭର୍ସିଟିକୁ ଯେତେବେଳେ ପରମିସନ୍ ଦେବ, ଦେନ୍ ଯାଇକି ଆପଣମାନେ ଯିବେ। ବୁଝିପାରିଲେ? ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।